କେଜିଏଫ୍ 2 ଦେଖିବେନି ସଞ୍ଜୟଙ୍କ ଝିଅ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ 2। କନ୍ନଡ଼ ସୁପରଷ୍ଟାର ୟଶଙ୍କ ଦମଦାର ଅଭିନୟକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଫିଲ୍ମରେ ୟଶଙ୍କ ସହ ସଞ୍ଜୟ ଦତ୍ତ, ଶ୍ରୀନିଧି ସେଠୀ, ରବିନା ଟଣ୍ଡନ ଏବଂ ପ୍ରକାଶ ରାଜ ଅଭିନୟ କରିଛନ୍ତି। ଫିଲ୍ମଟି କନ୍ନଡ଼ ସମେତ ତେଲୁଗୁ, ହିନ୍ଦୀ, ତାମିଲ ଏବଂ ମାଲାୟାଲମ ଭାଷାରେ ରିଲିଜ୍ ହୋଇଛି। ଏ ଫିଲ୍ମରେ ସଞ୍ଜୟ ଦତ୍ତ ମୁଖ୍ୟ ଭିଲେନ୍ ଭୂମିକାରେ ଅଭିନୟ କରିଛନ୍ତି। ନିକଟରେ ସଞ୍ଜୟ ଦତ୍ତ ଏକ ସାକ୍ଷାତକାରରେ ଫିଲ୍ମରେ ତାଙ୍କ ଭୂମିକା ଏବଂ ତାଙ୍କ ଝିଅଙ୍କ ସହିତ କନେକ୍ସନ୍ ବିଷୟରେ କହିଛନ୍ତି ଯେ ଫିଲ୍ମ କେଜିଏଫ୍ 2କୁ ତାଙ୍କ ଝିଅ ଇକରା ଦେଖିବେ ନାହିଁ, କାରଣ ଏହି ଫିଲ୍ମରେ ମୋର ଯେଉଁ ଭୂମିକା ଅଛି, ସେଥିରେ ମୋର ମୃତ୍ୟୁ ହୋଇଯାଇଛି, ଯାହା ମୋ ଝିଅକୁ କେବେ ପସନ୍ଦ ନୁହେଁ। ଯେତେବେଳେ ମୁଁ ଫିଲ୍ମରେ ସାଇନ୍ କରେ, ସେତେବେଳେ ମୋ ଝିଅର ପ୍ରଥମ ପ୍ରଶ୍ନ ଥାଏ କି ତୁମେ ଏହି ଫିଲ୍ମରେ ମରିଯିବନି ତ? ଯଦି ସେହି ଫିଲ୍ମରେ ମୋର ଭୂମିକା ସେହିଭଳି ଥାଏ, ତେବେ ସେ ଫିଲ୍ମ ଦେଖନ୍ତି ନାହିଁ ବୋଲି ସଞ୍ଜୟ ଏଭଳି କହିଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ଯେ ସତରେ ସଞ୍ଜୟଙ୍କ ଝିଅ କ'ଣ ଦେଖିବେନି କି KGF 2? Bureau report, Odisha Bhaskar.